କଲ୍ୟାଣ ମଣ୍ଡପ ଆସିକି ବୁଲିକି ଯାଇଛୁ, ଫେନ୍ସିଂ କେତେ ପଳେଇଲାଣି ଆମର।
ଆମ ପଞ୍ଚାୟତରେ ଯାହା ହେଇଛି ଦେଖେଇଦେବୁ କ'ଣ?
ମାଡ଼ଗୋଳ ହେଇନି।
ଆମ ପଞ୍ଚାୟତ ସାର୍ ବହୁତ ଶୁଣ, ଖାଇବାଟା ସିଆଡ଼େ ହେଇଛି, ସେଇଠି ଖାଇବା ସେଇଠି।
ଜାଣଗରା ଗଲେ ଫେରି ପାରିବନି ହେଲା। ଆମର ସେଠି।
ହଁ ସାର୍, ସେଇ ଜାଗା। ହଁ ସାର୍, ସେଇ ଜାଗା, ସେଇ ଜାଗା।
ଟିକେ କଳା ସେ ଟିକେ।
ନଛୁଆ କାଇଁ?
ସେଇଠିକା ଆମର ଦରକାର ନା, ଆପଣଙ୍କର ନ୍ୟାସନାଲ ପ୍ରୋଗ୍ରାମ ନା। ଟିକେ ଯଦି ଫେଣ୍ଟ ହେଇଗଲା, ଗଲା ପେପର ପୁଣି।
ଆପଣଙ୍କ ପରିଚୟ?
ମୁଁ ହେଉଛି ଜିଲ୍ଲା ପରିଷଦ ମେମ୍ବର କୈଳାସ ପରିଡ଼ା, ଷ୍ଟାଣ୍ଡିଂ କମିଟିର ସଭ୍ୟ ମୁଁ।
ଆଜି କ'ଣ ଥିଲା କାର୍ଯ୍ୟକ୍ରମ?
ଆଜି ଆମର କାମ ଥିଲା ଡେଲାଙ୍ଗ ବ୍ଲକରେ ସରକାର ଯେଉଁ ବାସଗୃହ ଯୋଗାଇ ଦେଉଛନ୍ତି ସାଧାରଣ ଲୋକଙ୍କୁ, ସେମାନଙ୍କର ସଠିକ ଭାବରେ ବାସଗୃହ ସେମାନେ ପାଇଛନ୍ତି ନା ନାହିଁ, ଯଦି ପାଇଛନ୍ତି କେଉଁଠି ଅସୁବିଧା ହେଇଛି ସେ ବାବଦରେ ସମୀକ୍ଷା କରିବା ପାଇଁ ଆସିଥିଲୁ। ତା ସହିତ ଆଜି ଫନିରେ ଯେଉଁମାନେ ନିରୀହ ଲୋକ, ପ୍ରକୃତ ହିତାଧିକାରୀ ହେବା ଯୋଗ୍ୟ ଲୋକ, କାହିଁକି ସେମାନେ ବଞ୍ଚିତ ହୋଇଛନ୍ତି, କିଛି ଲୋକଙ୍କର ପଇସା ହୋଲ୍ଡ ହେଇଛି, ସେସବୁକୁ ଦେଖିକରି ଆମେ ସରକାରଙ୍କୁ ରିପୋର୍ଟ ଦେବା ପାଇଁ ଆଜି ଷ୍ଟାଣ୍ଡିଂ କମିଟି ଡେଲାଙ୍ଗ ବ୍ଲକ ବୁଲୁଛି।
କାହା ଅଧିକାର ନେଇକି ଆସିଥିଲେ?
ଆମର ଦେବାଶିଷ ନନ୍ଦଙ୍କ ଅଧ୍ୟକ୍ଷତାରେ, ଯେହେତୁ ଷ୍ଟାଣ୍ଡିଂ କମିଟି ଚେୟାରମ୍ୟାନ୍ ସେ ଅଛନ୍ତି, ତାଙ୍କ ଆମର 7-8 ଜଣ ଏ ବ୍ଲକର ଜିଲ୍ଲା ପରିଷଦ ରାଧାମଣି ଅଛନ୍ତି, ପ୍ରହ୍ଲାଦ ଘଟୁଆରୀ ଅଛନ୍ତି, ଆମର ମିଲି ବେହେରା ଅଛନ୍ତି, ଆମର କ'ଣ ହଁ ସୁମିତା ଆମର ଏଠି ଅଛନ୍ତି, ଆଉ ଅନ୍ୟାନ୍ୟ ମେମ୍ବରମାନେ ସମସ୍ତେ ଅଛନ୍ତି। ଆମେ ସମସ୍ତେ ଆସିଛୁ ଆଉ।
ଆଜି କୁଆଡ଼େ ସବୁ ବୁଲୁଥିଲେ?
ଆଜ୍ଞା।
ଆପଣ?
ପୁଷ୍ପାଞ୍ଜଳି।
32 ନମ୍ବର ଜୋନ୍ ସତ୍ୟବାଦୀ ବ୍ଲକର ଜିଲ୍ଲା ପରିଷଦ। ମୋ ନାଁ ହେଉଛି ପ୍ରହ୍ଲାଦ ଘଟୁଆରୀ। ଆମେ ଏଇ ଯେଉଁ କମିଟି ବୁଲୁଛି, କେଉଁଠି କାହାର ମାନେ କେଉଁ ଗରିବ ଲୋକ ପାଇନାହାନ୍ତି, କେଉଁଠି ତା'ର କ'ଣ ଅସୁବିଧା ହେଇଛି, ଆଉ ସେଇ ହିସାବରେ ଆମେ ସବୁ ଘର ସବୁ ଯେଉଁ ଫନିରେ ନଷ୍ଟ ହେଇଛି, ଗରିବ ଲୋକଙ୍କର ଘର ଯେଉଁ ଭାଙ୍ଗି ଯାଇଛି, ସେମାନେ ପାଇନାହାନ୍ତି, ଇନ୍ଦିରା ଆବାସ ଆଗରୁ ବି ପାଇନାହାନ୍ତି। ତେଣୁ ସେଗୁଡ଼ା ସବୁ ଇନକ୍ୱାରି କରି ଆମେ କଲେକ୍ଟରଙ୍କୁ ରିପୋର୍ଟ ଦେବୁ ଏବଂ ସବୁ କମିଟି ଯେଉଁ ଆସିଛି, ସେ କମିଟି ବସିକି ଗୋଟେ ରିପୋର୍ଟ ଦେଲା ପରେ ଗଭର୍ଣ୍ଣମେଣ୍ଟକୁ ଯିବ ଏବଂ ସେମାନେ ପ୍ରକୃତରେ ନ୍ୟାୟ ପାଇବା ପାଇଁ ଆମେ ଆସିଛୁ।